ପଲ୍ସ ଆଟ୍ 8ର ଦ୍ୱିତୀୟ ପ୍ରସଙ୍ଗକୁ। ଦ୍ୱିତୀୟ ପ୍ରସଙ୍ଗ ରହିଛି ରଥ ବେଳକୁ ବର୍ଷା। ଆସନ୍ତାକାଲିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ଉତ୍ତର ଓଡ଼ିଶା ସମେତ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ଦକ୍ଷିଣ ଓଡ଼ିଶାର ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 30 ତାରିଖରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ। 7ରୁ 11 ସେଣ୍ଟିମିଟର ବର୍ଷା ହେବ ବୋଲି କୁହାଯାଇଛି। ଜୁଲାଇ 1ରେ ଉତ୍ତର ଏବଂ ଉତ୍ତର ଉପକୂଳ ଓଡ଼ିଶା ଓ 2 ତାରିଖରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ରାୟଗଡ଼ା ଜିଲ୍ଲାର ପଦ୍ମପୁରଠାରେ 122 ମିଲିମିଟର ବର୍ଷା ରେକର୍ଡ ହୋଇଛି। ରାଜ୍ୟକୁ ମୌସୁମୀ ଛୁଇଁବା ପରେ ଜୁନ୍ 16 ତାରିଖରୁ 28 ତାରିଖ ମଧ୍ୟରେ 100.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହା ସ୍ୱାଭାବିକ ବର୍ଷାଠାରୁ 15% କମ୍ ରହିଛି। ଏହି ସମୟରେ ସ୍ୱାଭାବିକ ବୃଷ୍ଟିପାତର ପରିମାଣ 118.6 ମିଲିମିଟର ରହିଥାଏ। ଗତ 2 ଦିନ ଧରି ରାଜ୍ୟରେ ଦୁର୍ବଳ ରହିଛି ମୌସୁମୀ ବାୟୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯାହା ପୂର୍ବାନୁମାନ କରାଯାଇଛି ଯେ ଆସନ୍ତାକାଲିଠୁ ବର୍ଷାର ପରିମାଣ ବଢ଼ିବ, 5 ଦିନ ଧରି ବର୍ଷା ଲାଗି ରହିବ, ଇଏ ଅନୁମାନ ମଧ୍ୟ କରାଯାଇଛି। ଅର୍ଥାତ୍ ଆମେ କହିପାରିବା ଯେ ରଥଯାତ୍ରାରେ ପ୍ରବଳ ବର୍ଷାର ଆଶଙ୍କା କରାଯାଇପାରେ, ପ୍ରଫେସର ପଟ୍ଟନାୟକ?
ନମସ୍କାର। ବର୍ତ୍ତମାନ ଯେମିତି ଆପଣ କହିଲେ ଯେ ଆମେ ବର୍ତ୍ତମାନ ଗୋଟେ ଅନୁକୂଳ ପରିବେଶକୁ ପ୍ରବେଶ କରୁଛୁ, ମନସୁନ ଅନୁକୂଳ ପ୍ରବେଶକୁ, ତେଣୁ କାଲିଠୁ ବି ବର୍ଷାର ପରିମାଣ ବଢିବାର ବହୁତ ସମ୍ଭାବନା ରହୁଛି। ତାପରେ 30 ତାରିଖରୁ ବି ଆଉ ଟିକେ ବର୍ଷାର ସମ୍ଭାବନା ରହୁଛି। ଆମର ରଥ 1 ତାରିଖ ଦିନ ଲାଗୁଛି ପୁରୀ ସେଦିନ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ପାଇଯିବାର ବହୁତ ଚାନ୍ସେସ୍ ଲାଗୁଛି। ତେଣୁ ଓଭରଅଲ୍ ଆମେ ଗୋଟେ ସିନାରିଓ ନେଇକି ଯିବା, ଫେଭରେବଲ ମନସୁନ ସିନାରିଓ, କାଲି କି 30 ତାରିଖରୁ ଆରମ୍ଭ କରିକି ଅପ୍ ଟୁ ଜୁଲାଇ ମିଡ୍ ପର୍ଯ୍ୟନ୍ତ, 12-13 ପର୍ଯ୍ୟନ୍ତ। କିନ୍ତୁ ଲାଗୁଛି ଯୋଉ ପିକ୍ ରେନଫଲଟା 2 ତାରିଖରୁ ଆରମ୍ଭ କରିକି 7 ତାରିଖ ଯୋଉ ପିରିୟଡ଼ ରହୁଛି, ସେତେବେଳେ ଲାଗୁଛି ଟିକେ କ୍ୱାଣ୍ଟିଟି ଆଉ ଟିକେ ସଷ୍ଟେନ୍ ରେନଫଲ୍, ଟିକେ ୱାଇଡ୍ ସ୍ପ୍ରେଡ୍ ରେନଫଲ୍ ସମ୍ପୂର୍ଣ୍ଣ ଓଡ଼ିଶା ପାଇବାର ସମ୍ଭାବନା ରହୁଛି ଜୁଲାଇ ମାସରେ, ଯୋଉଟା ହେଲ୍ପ କରିପାରେ ଜୁଲାଇ ନିଅଣ୍ଟକୁ ଭରଣ କରିବା ପାଇଁ।
ପ୍ରଫେସର ପଟ୍ଟନାୟକ, 2 ତାରିଖ ଯାଏଁ ବର୍ଷାର ପରିମାଣ କେତେ ରହିବ, କେଉଁ ସବୁ ଜିଲ୍ଲା ବିଶେଷ ଭାବରେ ଅଧିକ ବର୍ଷା ପାଇବ ବୋଲି କହିପାରିବା? ଏବଂ 2ରୁ 7 ଯାହା ଆପଣ କହୁଛନ୍ତି ଯେ ପିକ୍ ରହିବ, ଯେଉଁଠିକି ବର୍ଷାର ପରିମାଣ ଟିକେ ଅଧିକା ରହିବ, ସେଇ ପିରିୟଡ଼ରେ ବର୍ଷାର ପରିମାଣ କେତେ ରହିବ ଏବଂ କେଉଁ ସବୁ ଜିଲ୍ଲା ବିଶେଷ ଭାବରେ ବା କେଉଁ ସବୁ ଜିଲ୍ଲାରେ ବେଶୀ ବର୍ଷା ହେବ ବୋଲି କହିପାରିବା ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ତାର କାରଣଟା ଫାର୍ଷ୍ଟ ମୁଁ କହିଦଉଛି। ତାର କାରଣଟା ରହିବ କାରଣ ଆପଣ 30 ତାରିଖ ପରଠୁ ଯୋଉ ଆରବିଆନ ସି ର, ଯୋଉ ଆମର ଆରବ ସାଗରରେ ଯୋଉ ମନସୁନ ସାଉଥ ଦକ୍ଷିଣ ପଶ୍ଚିମ ମନସୁନ ବାୟୁ ଟିକେ ଆଗ୍ରାଭେଟ ହବ, ମାନେ ଟିକେ ଷ୍ଟ୍ରଙ୍ଗ ହବ। ତାପରେ ଆମ ପ୍ରଶାନ୍ତ ମହାସାଗରରୁ ପୂର୍ବାଳୁ ବାୟୁ ବି ବହୁତ ଷ୍ଟ୍ରଙ୍ଗ ହବ ଇଷ୍ଟର୍ଲି ରିଜିମରେ। ସେ ଦିଟା ଫ୍ୟାକ୍ଟର। ତାପରେ ଗୋଟେ ଲାଗୁଛି 2 ତାରିଖ ଆଡେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ବୋଧେ ସୃଷ୍ଟି ହେଇପାରେ ଆମର ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ। ଆଉ ଆମର ଗୋଟେ ଅଛି ମ୍ୟାଡିୟନ ଜୁଲିୟନ ଅସିଲେସନ, MJO, ସେ ବି ଗୋଟେ ଫେଭରେବଲ ଫେଜରେ ଆସୁଛି। ତେଣୁ ଓଭରଅଲ୍ ଏଇ ଯୋଉ କଣ୍ଡିସନ ଅନୁକୂଳ କରିବା ପାଇଁ ଏଇ ସବୁ ଫ୍ୟାକ୍ଟର ସବୁ ଲାର୍ଜ ସ୍କେଲ ଫ୍ୟାକ୍ଟର ହେଲ୍ପ କରିବେ। ଆଉ ମନସୁନକୁ ବର୍ତ୍ତମାନ ଯୋଉ ଟିକେ ସ୍ଥିର ଅବସ୍ଥାରେ ଅଛି, ଯୋଉ ବାକି ଷ୍ଟେଟ୍ସ ମାନେ ଅଛନ୍ତି ଆମର ରାଜସ୍ଥାନ ଆଉ ଦିଲ୍ଲୀ, ଉତ୍ତରପ୍ରଦେଶ, ହରିୟାଣା, ହିମାଚଳ ପ୍ରଦେଶ, ଜମ୍ମୁ ଆଣ୍ଡ କାଶ୍ମୀର, ପଞ୍ଜାବ, ସେ ସବୁ ମତେ ଲାଗୁଛି ଏଇ ଯୋଉ ପଲ୍ସଟା ଆସୁଛି ଜୁଲାଇ 7 ତାରିଖ ସୁଦ୍ଧା କଭର କରିଯିବ। ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ, 2 ତାରିଖରୁ ପଶ୍ଚିମ ଓଡ଼ିଶାର ଯୋଉ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି ଆଡଜେସେଣ୍ଟ ଟୁ ଛତିଶଗଡ଼, ମତେ ଲାଗୁଛି ସେମାନେ ବେଶୀ ରେନଫଲ୍ ପାଇବେ। ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ବି ରେନଫଲ୍ ପାଇବ ଆଉ ଉତ୍ତର ଓଡ଼ିଶା ଡିଷ୍ଟ୍ରିକ୍ଟ ରେନଫଲ୍ ପାଇବ। କିନ୍ତୁ ଓଭରଅଲ୍ ଓଡ଼ିଶା ଲାଗୁଛି ରେନଫଲ୍ ପାଇବ ଆରମ୍ଭ କାଲିଠୁ ଆରମ୍ଭ କରିକି ଅପ୍ ଟୁ ଜୁଲାଇ 11 ପର୍ଯ୍ୟନ୍ତ। କିନ୍ତୁ 2 ତାରିଖ ପରେ କୋଷ୍ଟାଲ ଓଡ଼ିଶାରେ ବି ରେନଫଲ୍ ଗୋଟେ ପାଇବାର ସମ୍ଭାବନା ରହୁଛି। ତେଣୁ ଓଭରଅଲ୍ ଲାଗୁଛି ଯେ ସମ୍ପୂର୍ଣ୍ଣ ଓଡ଼ିଶା ଆଉ ସବୁ ଜୋନ୍ର ଓଡ଼ିଶା ରେନଫଲ୍ ପାଇବେ ଆରମ୍ଭ 30 ଜୁନରୁ ଜୁଲାଇ 12 ପର୍ଯ୍ୟନ୍ତ। କିନ୍ତୁ ମେଜର ପକେଟ ଯୋଉ ରେନଫଲଟା ଲାଗୁଛି ଯେ ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଉତ୍ତର ଓଡ଼ିଶା, ଏଇ ତିନିଟା ଜୋନ୍ ଲାଗୁଛି ବେଶୀ ରେନଫଲ୍ ପାଇବ କମ୍ପେୟାର ଟୁ କୋଷ୍ଟାଲ ଓଡ଼ିଶା।
ନାଇଁ ପ୍ରଫେସର ପଟ୍ଟନାୟକ, ଜୁଲାଇ 12 ଯାଏଁ ଗୋଟେ କଣ୍ଟିନ୍ୟୁଅସ୍ ବର୍ଷା ହେବ ବୋଲି ଆମେ କହିପାରିବା କି? ନହେଲେ ଯେମିତି ମଝିରେ ବର୍ଷା ହେଲା, ପୁଣି 2 ଦିନ ଦୁର୍ବଳ ହୋଇଗଲା ମୌସୁମୀ, ସେଭଳି ପରିସ୍ଥିତି ନା ଏଇ ଜୁଲାଇ 12 ଯାଏଁ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସରେ ବର୍ଷା ହେବ ବୋଲି ଯାହା ପୂର୍ବାନୁମାନ କରାଯାଉଛି?
ନାଇଁ, କଣ୍ଟିନ୍ୟୁଅସଲି ହବନି। କଣ୍ଟିନ୍ୟୁଅସ ବର୍ଷା ପାଇଁ ଆପଣଙ୍କୁ ଲଘୁଚାପ କ୍ଷେତ୍ର ଦରକାର। ଯୋଉ ଲଘୁଚାପ ଜନିତ ବର୍ଷା ହୁଏ, ସିଏ ଆପଣଙ୍କର 3-4 ଦିନ, ଆମେ ଯୋଉଟା କହୁଛୁ ଧରା ଶ୍ରାବଣ ଟାଇପ ଅଫ ରେନ୍ କି ଟୋରେନ୍ସିଆଲ ରେନ୍, ସେ 3-4 ଦିନ ସେ ରେନ୍ ହବନି।
2 ତାରିଖରୁ
କାରଣ ଆମେ ବର୍ତ୍ତମାନ ଦିଟା ଫ୍ୟାକ୍ଟର ଉପରେ ମେଜର ଫ୍ୟାକ୍ଟର, ଗୋଟେ ଆରବିଆନ ସି ର ଯୋଉ କହିଲି ଯୋଉ ସର୍ଜ ହବ, ଆଉ ଗୋଟେ ଆମର ପ୍ରଶାନ୍ତ ମହାସାଗର ଗୋଟେ ଇଷ୍ଟର୍ଲି ୱିଣ୍ଡ ଆସିବ, ଆଉ ଘୂର୍ଣ୍ଣିବଳୟ କ୍ଷେତ୍ର ହବ। ଏଇ ଯୋଉ ତିନି ଚାରିର ସମ୍ମିଶ୍ରଣରେ ଆପଣଙ୍କ ସ୍ପେଲରେ ରେନ୍ ହବ। କିନ୍ତୁ ଲାଗୁଛି 2 ତାରିଖ ପରେ ଯୋଉ ସ୍ପେଲରେ ଯୋଉ ରେନ୍ଟା ହବ, ଯୋଉ ଆମାଉଣ୍ଟଟା ହବ, ବର୍ତ୍ତମାନ କଣ ହଉଛି, ଆଇସୋଲେଟେଡ ଜାଗାରେ ବର୍ଷା ହେଇଯାଉଛି, ଯଦିଓ ଟିକେ କ୍ୱାଣ୍ଟିଟି କମ ରହୁଛି, କିନ୍ତୁ ଆଇସୋଲେଟେଡ ଜାଗାରେ ବର୍ଷା ହଉଛି। ସେଟା ଟିକେ ବହୁତ ବଡ ଲାର୍ଜ ଏରିଆରେ ବର୍ଷା ହବ। ଓଡ଼ିଶା, ଛତିଶଗଡ଼, ସେଣ୍ଟ୍ରାଲ ଇଣ୍ଡିଆର ଯୋଉ ଷ୍ଟେଟ୍ସ ମାନେ ଅଛନ୍ତି, ସେମାନେ ବି ବର୍ଷା ପାଇବେ ଆଉ ମନସୁନ ପ୍ରୋଗ୍ରେସ କରିବ। ସେଇ ଆକଳନକୁ ଆଖିରେ ନେଲେ ଯେ ଆମାଉଣ୍ଟ ବି ଟିକେ ଭଲ ରହିବ ଆଉ ଟିକେ ସ୍ପ୍ରେଡ ର ମାନେ ସଷ୍ଟେନ ରେନ୍ ଆଉ କ୍ୱାଲିଟି ରେନ୍ ମିଳିବାର ବହୁତ ସମ୍ଭାବନା ରହୁଛି। ଆଉ ଓଭରଅଲ ଆମେ କାଲିଠୁ ନେଇକି ଜୁଲାଇ 12 ତାରିଖ 13 ତାରିଖ ପର୍ଯ୍ୟନ୍ତ ଗୋଟେ ଅନୁକୂଳ ପରିବେଶ ରହୁଛି। ତା ମାନେ ନୁହେଁ ଯେ ସବୁଦିନ ସବୁଆଡେ ବର୍ଷା ହବ। ବର୍ଷାର ପରିମାଣ ଧୀରେ ଧୀରେ ବଢିବ। 2 ତାରିଖ ପରେ ସ୍ପ୍ରେଡ ଟିକେ ହେବ ଆଉ ଟିକେ ବେଶୀ ରେନ୍ ହବାର ଚାନ୍ସେସ୍ ରହୁଛି।
ପ୍ରଫେସର ପଟ୍ଟନାୟକ, ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ, ଇଏ ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି। ତ ବିଜୁଳି ଘଡ଼ଘଡ଼ିର ଆଲର୍ଟ କେଉଁ ସବୁ ଜାଗା ପ୍ରତି ଅଛି ବୋଲି ଆମେ କହିବା?
ବିଜୁଳି ଘଡ଼ଘଡ଼ିର ଯୋଉ ପ୍ରଭାବଟା ଆପଣ ଦେଖିବେ, କାଲି ବି ଟିକେ ଦେଖିପାରନ୍ତି, କାରଣ ଆମର ବର୍ତ୍ତମାନ କଣ ହଉଛି କି ଲାର୍ଜ ସ୍କେଲ ଆମେ ତାକୁ କହୁଛୁ ଇନଷ୍ଟାବିଲିଟି, ଲାର୍ଜ ସ୍କେଲ ଇନଷ୍ଟାବିଲିଟି ନାହିଁ, କିନ୍ତୁ ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପ ଅଛି। ଆପଣ ଦିନ ବେଳା ସକାଳ ବେଳା ଗରମ ହେଇଯିବ, 4ଟା ବେଳେ ଆପଣ ଦେଖିବେ ଆଫ୍ଟରନୁନ୍ ଆୱାରରେ ପର୍ଟିକୁଲାରଲି 12ଟା 1 ପରେ ଦେଖିବେ ଆପଣ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ ଆରମ୍ଭ ହବ। ସେ ଆଇସୋଲେଟେଡ ଜାଗାରେ ଆରମ୍ଭ, ମାନେ ଆଜି ବି ହେଇଛି, କାଲି ବି ହବ। କିନ୍ତୁ ତାପରେ ଆପଣ ଦେଖିବେ ଟିକେ କ୍ୱାଲିଟି ରେନଫଲ ଇମ୍ପ୍ରୁଭ ହବ। ଯଦି ଘୂର୍ଣ୍ଣିବଳୟ କ୍ଷେତ୍ରଟା ସୃଷ୍ଟି ହେଇଯିବ, ତାହେଲେ ଦେଖିବେ ଆପଣ ଲାର୍ଜ ସ୍କେଲ ଥଣ୍ଡରଷ୍ଟର୍ମ ବି ହବ, କିନ୍ତୁ ଏଇ ଯୋଉ ସଷ୍ଟେନ୍ଡ ମନସୁନ ଜନିତ ଯୋଉଟା ବର୍ଷା, ସେ ବର୍ଷା ଟିକେ ହେଇପାରେ। ସେତେବେଳେ ଥଣ୍ଡରଷ୍ଟର୍ମ ଟିକେ କମ ଆକ୍ଟିଭିଟିଜ ହବ। କିନ୍ତୁ ଏବେ ଯୋଉ ଆପଣ 48 ଘଣ୍ଟା ନେଇକି ଚାଲନ୍ତୁ, 30 ତାରିଖ ପର୍ଯ୍ୟନ୍ତ thunderstorm also part of this rainfall। କିନ୍ତୁ ତାପରେ ଆପଣଙ୍କର ମେଜର ଯୋଉ ମନସୁନ ଜନିତ ବର୍ଷାଟା, ଯୋଉଟା ଆମର ଘୂର୍ଣ୍ଣିବଳୟ ଆଉ ଆରବିଆନ ସି ର ଯୋଉ ୱେଷ୍ଟର୍ଲି ସର୍ଜ ହବ, ସେ ମଏଶ୍ଚର ଆସିବ, ସେ ମଏଶ୍ଚରରେ ଟିକେ ଲାର୍ଜ ଏରିଆରେ ବର୍ଷା ହବ।
ପ୍ରଫେସର ପଟ୍ଟନାୟକ, ଇଏ ଜୁନ ମାସରୁ ଏଯାଏଁ ଯୋଉ 15% ନିଅଣ୍ଟିଆ ବର୍ଷା ହୋଇଛି, ସେ ନିଅଣ୍ଟିଆ ବର୍ଷାକୁ ଭରଣ କରିପାରିବ ଏ ବର୍ଷା?
ହଁ, ସେଇଟା ଭଲ କ୍ୱେଶ୍ଚିନ୍ ଆପଣ ପଚାରିଲେ। ଆଉ 2 ଦିନ ରହିଲା। ମତେ ଲାଗୁଛି ଯଦି ଆମର ଓଭରଅଲ ଇଣ୍ଡିଆ ଦେଖିବା, ବର୍ତ୍ତମାନ 10% ଡେଫିସିଟ୍ ଚାଲିଛି। ଆଉ 2 ଦିନରେ ବି ଚାନ୍ସେସ୍ ଅଛି ବର୍ଷା କିଛି ମିଳିଯିବ। ମତେ ଲାଗୁଛି ଓଡ଼ିଶା ତଥାପି ସେଇ 8, ମାନେ 10ରୁ 12% ଭିତରେ ରହିବ, କାରଣ ଆମେ କହୁ ଯେ 10% ପ୍ଲସ୍ ଆଣ୍ଡ ମାଇନସ୍ ହେଲେ ସେଟା ନର୍ମାଲ କହୁ। କିନ୍ତୁ ତଥାପି ମତେ ଲାଗୁଛି ଗୋଟେ ଚ୍ୟାଲେଞ୍ଜ ରହିବ ଆଉ 2 ଦିନ ପାଇଁ କି ଯୋଉ ବର୍ଷା ଆମର ଯୋଉ ଜୁନ ସରିବା ପାଇଁ। ଲାଗୁଛି ଯେ ଜୁନଟା ଆମେ ଜଷ୍ଟ ଡେଫିସିଏଟ ରେ ପହଞ୍ଚି ଯାଇ ମଧ୍ୟ ପାଉ, କାରଣ ସବୁ ଷ୍ଟେଟ୍ସ, ଆପଣ କେରଳା ବର୍ତ୍ତମାନ 55% ଡେଫିସିଏଟ, ଆପଣଙ୍କର ଛତିଶଗଡ଼ ଆଡଜେସେଣ୍ଟ ଆମର ଯୋଉ ଡିଷ୍ଟ୍ରିକ୍ଟ ସେ 26% ଡେଫିସିଏଟ, ବିହାର ବି 26%, ସମସ୍ତେ ଡେଫିସିଏଟରେ ଚାଲିଛନ୍ତି। ଓଡ଼ିଶା ମତେ ଲାଗୁଛି ଆଉ 2 ଦିନ ଅଛି, 2 ଦିନ ଅଛି, ବର୍ଷା ବି ହବାର ବି ଚାନ୍ସେସ୍ ଅଛି 2 ଦିନରେ। ତେଣୁ ମତେ ଲାଗୁଛି ଜଷ୍ଟ ଟଚ୍ କରି ଯାଇପାରେ ନର୍ମାଲ, କିନ୍ତୁ ଓଭରଅଲ ଜୁନ ତ ଡେଫିସିଏଟରେ ଯିବ ଅଲ୍ ଇଣ୍ଡିଆ ପାଇଁ ବି ଆଉ ସେଣ୍ଟ୍ରାଲ ଇଣ୍ଡିଆ ପାଇଁ ବି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆମ ସହିତ ଆଲୋଚନା କରିଥିବାରୁ। ଆସନ୍ତାକାଲିଠୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ, କାରଣ ଯାହା ପାଣିପାଗ ବିଜ୍ଞାନୀ ପୂର୍ବାନୁମାନ କରୁଛନ୍ତି, ଏବେ ପାଗ ଅନୁକୂଳ ରହିଛି, ପରିବେଶ ଅନୁକୂଳ ରହିଛି ଭଲ ବର୍ଷା ପାଇଁ। ତେଣୁ ଆସନ୍ତାକାଲିଠୁ ବର୍ଷାର ପରିମାଣ ବଢ଼ିବ, 5 ଦିନ ପର୍ଯ୍ୟନ୍ତ ବର୍ଷା ହେବ। ତେଣୁ ରଥଯାତ୍ରାରେ ବର୍ଷା ହେବ ଇଏ ଆଶଙ୍କା କରାଯାଇପାରେ। କିନ୍ତୁ ଯାହା ପାଣିପାଗ ବିଜ୍ଞାନୀଙ୍କ କହିବା କଥା, ଲାଇଟ୍ ଟୁ ମଡରେଟ୍ ରେନ୍ ହେବ। 2 ତାରିଖ ପରେ ବର୍ଷାର ପରିମାଣ ବଢ଼ିବ, ଗୋଟିଏ ଭଲ ବର୍ଷା ସାରା ରାଜ୍ୟରେ ହେବ, ଇଏ ନେଇ ଅନୁମାନ କରାଯାଇପାରେ। ସମୟ ଶେଷ ହୋଇଛି। ପଲ୍ସ ଆଟ୍ 8କୁ ଆଜି ପାଇଁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।